Hello, hi, good morning, ଜୟ ଜଗନ୍ନାଥ। ଆଜି ରୋଷେଇ କରିବା ଚାଲ। ଆଜି ହେଲା ରୋଷେଇରେ ହେଲା ପାଣି କଖାରୁ ରାଇ କରିବା ଆଉ କଦଳୀର, କଞ୍ଚା କଦଳୀର ଗୋଟେ ଚିପ୍ସ ବନେଇବା। ଆଜି ଦେଖନ୍ତୁ, ପାଣି କଖାରୁ ବସେଇ ଦେଇକି ସିଝେଇ ସାରିଲିଣି, ସିଝିଗଲାଣି। ଏପଟେ ଭାତ ବି ବସିଯାଇଛି, ଭାତ ହେଇଗଲାଣି। ରୋଷେଇ ଶୀଘ୍ର ଶୀଘ୍ର କରିବା, 9ଟା ବାଜିଗଲାଣି, ପୁଅ ଖାଇକି ଯିବ। ଶୀଘ୍ର ରୋଷେଇ କରିବାର ଅଛି। ମସଲାକୁ କଷିକି ରଖିଦେଇଥିଲି, ସୋରିଷ, ଜିରା, ରସୁଣ, ପିଆଜ ପକେଇକି, ଲଙ୍କା ଟିକେ ବାଟିକି କଷିକି ତାକୁ ରଖିଦେଇଥିଲି। ସେଟା ଇଏ ସିଝିଗଲାଣି। ଚାଲ ଗୋଟେ ଛୁଙ୍କ ଦେବା। ଏବେ ଫୁଟେଇବା, ସିଝିଗଲା ପୁରା। ମୋ ରୋଷେଇଟା ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଜଣାଇବେ। ଆପଣ କିଛି କହୁନାହାନ୍ତି। ଆଉ ତେଲ ପକେଇଦେବା। କେଉଁମାନେ ସବୁ ଦେଖୁଛନ୍ତି କମେଣ୍ଟ ଦେବେ। ପକେଇବା ଶୁଖା ଲଙ୍କା ପକେଇଦେବା, ସୋରିଷ, ଜିରା, ରସୁଣ ପକେଇବା। ମସଲା। ଏବେ ପାଣି ପକେଇବା। ଟିକେ ତେନ୍ତୁଳି ଚକଟିକି ଦେଇଦେବା। ସାକର ମାନେ ତ ତେନ୍ତୁଳି ଖଟା ଦିଆଯିବ। ଏବେ ଏଥିରେ ଚିନି ଦେଇଦେବା। ଟିକେ ଲଙ୍କାଗୁଣ୍ଡ ଗୋଳେଇଦେବା। ଗ୍ୟାସଟା ଟିକେ ବଢ଼େଇଦେବା। ସାକର ରେଡ଼ି। ଲାଷ୍ଟକୁ ଟିକେ ନଡ଼ିଆ ପକେଇଦେବା। ହେଇଗଲା ପାଣି କଖାରୁ ରାଇ, ଅଲମୋଷ୍ଟ ଫିନିଶ୍ଡ। କେମିତି ଲାଗିଲା ମୋ ପାଣି କଖାରୁ ରାଇଟା, ପ୍ରୋସେସିଂଟା କେମିତି ଲାଗିଲା ଜଣେଇବେ। ଏଥିରେ ଓଉ ବି ପକାନ୍ତି, ମୁଁ ସୋରିଷ ଭରା ଦେଇଛି। ଏଥିରେ ପାଣି ନେଇଯାଇଛି, ଏଥିରେ ପକେଇଦେବା ଟିକେ ହଳଦୀ। କଞ୍ଚା କଦଳୀ ଟିକେ ଦର ସିଝା ଭଳିଆ କରିଦେବା। ହଳଦୀ ପକେଇକି କାଟିକି ରଖିଥିଲି, ଟିକେ ସିଝେଇବା, ଦର ସିଝା କରିଦେଇକି ତାକୁ ଚିପ୍ସ ବନେଇବା।
ଏପଟରେ ପ୍ରେସର୍ ତାତିଗଲାଣି, ଡାଇରେକ୍ଟ ଡାଲିଟା ପକେଇଦେବା। ଟାଇମ୍ ହେଇଗଲାଣି, ଖାଇକି ଯିବ। ପ୍ରେସରରେ ସୋରିଷ ତେଲ ପକେଇଦେଲି। ଫୁଟଣ ପକେଇଦେଲି। ପକେଇଦେଲି, ପିଆଜ ପକେଇଦେଲି। ପିଆଜ ହେଇଗଲା, ତାପରେ ଡାଲି, ବିଲାତି ସବୁ ସାଙ୍ଗରେ ପକେଇଦେବା। ତରକାରୀ ଥିଲେ ପୁରା ଫାଷ୍ଟ ଅଛି। ଶୀଘ୍ର ଶୀଘ୍ର କରିବା ପାଇଁ ଇଏ ଟେଷ୍ଟ ବହୁତ ଭଲ ଲାଗେ। ଗୋଟେ ଫୁଟାରେ ହେଇଯିବ। ପାଣି ଦେଇଦେବା। ସବୁ ପ୍ରକାର ଛୁଙ୍କ ଦେଇକି ବସେଇଦେବା, ଏକାଥରେ ବସେଇଦେବା ତ ସରିଲା। ଟାଇମ୍ ହେଇଗଲାଣି, ଖାଇକି ଯିବ ସ୍କୁଲ। 9:30 ବାଜିଗଲାଣି। ହୁଇସିଲ୍ ମାରିଦେବା। ହୁଇସିଲ୍ ମାରିଦେଲେ ନା ଦର ସିଝା ଟାଇପ୍ର ହେଇଗଲା। ତାକୁ ଏବେ ବାହାର କରିଦେବା। ଏଥିରେ ଏବେ କର୍ଣ୍ଣଫ୍ଲୋର୍ ନେଇଯିବା। କର୍ଣ୍ଣଫ୍ଲୋର୍, ଅଦା, ଲଙ୍କାଗୁଣ୍ଡ, ଡାଲି ହେଇଗଲା। ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଟିକେ ଜିରା ଗୁଣ୍ଡ ପକେଇଦେବା। ଟିକେ ହଳଦୀ ଗୁଣ୍ଡ। ଏବେ ତାକୁ ଗୋଳେଇଦେବା। ତେଲଟା ପୁରା ତାତିଗଲା, ଏଟା ପକେଇଦେବା। ତାପରେ ତାପରେ ରୋଷେଇ କଲେ ଠାକୁର ପୂଜା କରିପାରୁନି, ଯେହେତୁ ଯେହେତୁ ରୋଷେଇ ଠାକୁର ପୂଜା କଲା ବେଳକୁ ଲେଟ୍ ହେଇଯାଉଛି ରୋଷେଇ। ଦେଖିବା, ମୋ ଶାଶୁ ଠାକୁର ପୂଜା କରିଦିଅନ୍ତୁ। ଦେଖନ୍ତୁ, ହେଇଗଲାଣି। ଏଇ ସାଉଣ୍ଡ ଶୁଭୁଛି, ଦେଖନ୍ତୁ, ପୁରା ଚଞ୍ଚି। ଆଜି ଦେଶୀ ପରିବାରେ ଦେଶୀ ରୋଷେଇ। ଦେଶୀ କଦଳୀ ହେଲା ଦେଶୀ, ପାଣି କଖାରୁ ହେଲା ଦେଶୀ, ସବୁ ଦେଶୀ ଜିନିଷରେ ରୋଷେଇ କରିଛି ଆଜି। ଏସବୁ ରୋଷେଇ ଆଜି କେମିତି କ'ଣ ଲାଗିଲା? ସବୁ ଗାଁ ଜିନିଷରେ ଆଜି ସବୁ ରୋଷେଇ କରିଥିଲି। ସବୁ କେମିତି ଲାଗିଲା ମୋ ଭିଡ଼ିଓଟି ମତାମତ ଦେଇକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ବାଏ। କାଲି ପୁଣି ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି।